ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବଡ଼ଦାଣ୍ଡ ମଧ୍ୟଭାଗରେ ଥିବା ନିକୁଞ୍ଜ ମୋହନ କ୍ଲବରେ ସ୍ଥାନୀୟ ଏକ ଅନନ୍ୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦର ଆନୁକୂଲ୍ୟରେ ପବିତ୍ର ରଜ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଆଲୋଚନା ଚକ୍ର, କବିତା ଆସର ଓ ଶୋକସଭା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଇନଜୀବୀ ସଂଘର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଭାବେ ପିପୁଲ କଲେଜ ଅଧ୍ୟାପକ ରବି ପୋଲାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବପ୍ରଥମେ ଜଗନ୍ନାଥ ସ୍ୱାମୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନୁଷ୍ଠାନର ପୂର୍ବତନ ସଭାପତି ଡକ୍ଟର କୀର୍ତ୍ତନ ଗୌଡ଼ ଏବଂ ସଦସ୍ୟ କୁମାର ନାୟକଙ୍କ ବିୟୋଗରେ ଅନୁଷ୍ଠାନ ଶୋକ ବ୍ୟକ୍ତ କରିବା ସହିତ ତାଙ୍କରି ପରିବାରବର୍ଗଙ୍କୁ ସମବେଦନା ଜଣାଇ ମହାମୃତ୍ୟୁଞ୍ଜୟ ପାଠ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ମୃତିଚାରଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମର ରଜ ମଉଜ ବିଷୟରେ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ହୋଇ ସେଥିରେ ରାଜେନ୍ଦ୍ର କୁମାର ପ୍ରଧାନ, ସୁରେଶ ଚନ୍ଦ୍ର ପାଢ଼ୀ, ଶ୍ରୀଧର ମିଶ୍ର ପ୍ରମୁଖ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ସ୍ୱାଗତ ଭାଷଣ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ଦେଇଥିବା ବେଳେ ସୁରେନ୍ଦ୍ରନାଥ ପାଣି ବେଦ ପାଠ ଜ୍ଞାନ କରିଥିଲେ। କେଦାରନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗାମ୍ବର ମହାରଣା, ବି ଗୋପାଳ ପାତ୍ର, ଡି ସନ୍ତୋଷ କୁମାର ପାତ୍ର, ରାଜେନ୍ଦ୍ର କୁମାର ପାତ୍ର ସୁପରିଚାଳନା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ।